ତ ଭାଇମାନେ, ଦେଖିଦିଅ, ବର୍ତ୍ତମାନ ଆମ ପାଖକୁ ଆସିଛି ଭାରି ଆମ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ। 500, 8000, 8500, 9000। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ୟନ ଜୋନ୍କୁ। ତ ଭାଇମାନେ, ଆଜି ଏଇ ବ୍ଲଗ୍ଟା ମୋ ପାଇଁ ବହୁତ ସ୍ପେଶିଆଲ୍, କାହିଁକିନା ଆଜି ମୋତେ ଫାଇନାଲି ୟୁଟ୍ୟୁବ୍ ତରଫରୁ ମୋର ଚ୍ୟାନେଲ୍ର ପ୍ରଥମ ପେମେଣ୍ଟ ମୋତେ ମିଳିଯାଇଛି। କେତେ କ'ଣ ମିଳିଲା, କେତେ ପରିଶ୍ରମ କ'ଣ ଥିଲା, ସେ ଜିନିଷ ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭିଡ଼ିଓଟା ମୋ ପାଇଁ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ବି ମୁଁ ୟୁଟ୍ୟୁବ୍ରୁ ପେମେଣ୍ଟ ପାଇଛି ବା ୟୁଟ୍ୟୁବ୍ରେ ଏତେ ବାଟକୁ ଆସିଛି, ଏତେ ଆଗକୁ ଆସିଛି, ତ ସବୁକିଛି ପସିବୁଲ୍ ହେଇଛି ମୋ ମହାପ୍ରଭୁଙ୍କ ଯୋଗୁରୁ। ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ କରୁଛି, ମୋତେ ଲୋକ ଚିହ୍ନୁଛନ୍ତି। ସବୁ ମହାପ୍ରଭୁଙ୍କ କୃପା ଯୋଗୁରୁ, ତାଙ୍କ ଆଶୀର୍ବାଦ ଯୋଗୁରୁ ସବୁ ହେଉଛି। ତ ଠିକ୍ ଆଜିଠୁ 7 ବର୍ଷ ପୂର୍ବରୁ ମୁଁ ମୋର ୟୁଟ୍ୟୁବ୍ର ଏଇ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। କେବେ ଭାବିନଥିଲି କି ୟୁଟ୍ୟୁବ୍ରୁ ମୁଁ ପଇସା ପାଇବି ବା ପଇସା ପାଇବା ପାଇଁ ମୁଁ କେବେ ଭିଡ଼ିଓ କରିଥିଲି। ଗୋଟେ ଏମିତି ଗୋଟେ ନର୍ମାଲ୍, ମାନେ ଗୋଟେ ଇଚ୍ଛା ଥିଲା ଗୋଟେ ଭିଡ଼ିଓ କରିବା ପାଇଁ, ଗୋଟେ ମାନେ ଗୋଟେ ପ୍ୟାସନ୍ ଭଳିଆ ଥିଲା। ସେ ପାଇଁ ମୁଁ ଏଇ ଭିଡ଼ିଓ କରୁଥିଲି ଆଜିଠୁ 7 ବର୍ଷ ପୂର୍ବରୁ। ତ ଭାଇ, ଗୋଟେ ମାନେ ବିଶ୍ୱାସ ଲାଗୁନି କି 7 ବର୍ଷ ହେଇଗଲାଣି। 7 ବର୍ଷ ମଧ୍ୟ ଭିଡ଼ିଓ କରୁଥିଲି, କିନ୍ତୁ ପେମେଣ୍ଟ କଥା ତ ମାନେ ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋତେ ପଇସା ମିଳିବ ବୋଲି ୟୁଟ୍ୟୁବ୍ରୁ। ଆଉ ପ୍ରଥମେ ତ ମୋ ପାଇଁ ବଡ଼ ଆଚିଭମେଣ୍ଟ ଥିଲା ଯେତେବେଳେ ମୋର 100 ସବସ୍କ୍ରାଇବର୍ ହେଇଥିଲା। ତାପରେ ଧୀରେ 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 କରି କରି ଚ୍ୟାନେଲ୍ ଆଗକୁ ବଢ଼ିଲା। ମୁଁ କଣ୍ଟେଣ୍ଟ ବନେଇବା ମାନେ କଣ୍ଟିନ୍ୟୁ କଲି, ଧୀରେ ଧୀରେ କରି କଣ୍ଟେଣ୍ଟ ବନେଇଲି ସବୁ। ତାପରେ 1K ହେଲା। 1K ହେଲା ପରେ ଫେରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା। ତାପରେ ଚ୍ୟାନେଲ୍ ମନିଟାଇଜ୍ ହେଲା। ମନିଟାଇଜ୍ ହେଲା ବେଳକୁ ମାନେ ଲଗଭଗ, ସରି, 2023ରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ତ 3-4 ବର୍ଷ ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା। ତାପରେ ଏଇଟା ହେଇଗଲା 2026। ଲଗଭଗ କହିବାକୁ ଗଲେ 3 ବର୍ଷ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ମୋତେ ପଇସା ମିଳିଲା। ୟୁଟ୍ୟୁବ୍ରୁ ପଇସା ମିଳିଛି ବା ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ତ ସେଇଟା ଆଉ ସବୁ ପସିବଲ୍ ହେଇଛି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ଗୋଟେ ପିଲା କେବେ ମାନେ ମୁଁ ନିଜେ କେବେ ବିଶ୍ୱାସ କରିନଥିଲି କି ୟୁଟ୍ୟୁବ୍ରୁ ଆସିବି, ଏମିତି ଭିଡ଼ିଓ କରିବି, ଏତେ ଲୋକମାନେ ଭଲ ପାଇବା ଦେବେ, ତା ସହିତ ୟୁଟ୍ୟୁବ୍ରୁ ପ୍ରଥମ ପେମେଣ୍ଟ ବି ମିଳିଯିବ। ତ ସବୁ ପସିବଲ୍ ହେଇଛି ଆପଣମାନଙ୍କ ଭଲ ପାଇବା ଯୋଗୁରୁ, ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁରୁ। ଆଉ କାହିଁକିନା ସେ ଦୁଇ ଜଣ ମୋତେ ଏତେ ସପୋର୍ଟ କରିଛନ୍ତି, ମୋ ବାବା ବୋଉ, ଏଇ ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ। ମାନେ କ'ଣ କହିବି ଆପଣଙ୍କୁ, ମୋତେ କେବେ ମନା କରିନାହାନ୍ତି କି ଏଇଟା କରନି କି ଟାଇମ୍ ୱେଷ୍ଟ ହେଉଛି ତୋର, ଏଇଟା କିଛି କରନି, କେବେ ଏମିତି କହିନାହାନ୍ତି। ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ମାନେ ଆହୁରି ମାନେ ମୋତେ ଏନକରେଜ୍ କରିଛନ୍ତି ଭିଡ଼ିଓ କରିବା ପାଇଁ। ଯେତେବେଳେ ମୋର ଇଚ୍ଛା ହେଉନଥିଲା କରିବା ପାଇଁ ଭିଡ଼ିଓ, କାହିଁକିନା ଯଦି ଲୋକ ଦେଖୁନଥିଲେ, ସେଇ ସମୟରେ ମୋତେ ମୋ ବାବା ବୋଉ ବହୁତ ସପୋର୍ଟ କରିଛନ୍ତି, ମାନେ ଏନକରେଜ୍ କରିଛନ୍ତି, ଆଗକୁ ବଢ଼େଇଛନ୍ତି, ମୋଟିଭେଟ୍ କରିଛନ୍ତି, ଯାହା ଭିଡ଼ିଓ କର। ଆଉ ସେଇଟା ଗୋଟେ ବଡ଼ କଥା। ସେଇ ତାଙ୍କ ଭଲ ପାଇବା ଯୋଗୁରୁ, ତାଙ୍କ ସପୋର୍ଟ ଯୋଗୁରୁ ଆଜି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଲି ଆଉ ଏତେ ବାଟ ଆସିଲି। ବାକି ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆଗକୁ ଆହୁରି ଯିବା। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଏଇ ଯେଉଁ ୟୁଟ୍ୟୁବ୍ରୁ ପେମେଣ୍ଟଟା ମିଳେ ଆମକୁ, ସେଇଟା $100 କମ୍ପ୍ଲିଟ୍ ହେଲା ପରେ ଆମ ପେମେଣ୍ଟଟା ଆସେ ଆମ ପାଖକୁ। ହେଲା, $100 କମ୍ପ୍ଲିଟ୍ ହେଲା ମୋର, ରିସେଣ୍ଟଲି ହେଲା ମାସେ ତଳେ। ତ ଗୋଟେ ପ୍ରୋସିଡ଼ିଓର ପୁରା ରୁହେ, ପୁରା ପ୍ରୋସେସ୍ ରୁହେ ୟୁଟ୍ୟୁବ୍ରୁ, ମାନେ କେମିତି ଆପଣ ପଇସା ମାନେ ଆମେ ପାଇପାରିବା, ସେଇଟା ବହୁତ ବଡ଼ ଗୋଟେ ପ୍ରୋସେସ୍ ଥାଏ। ଆଉ ଏଇ ୟୁଟ୍ୟୁବ୍ ଜର୍ଣ୍ଣି ଭିତରେ ଭାଇ, ବିଶ୍ୱାସ କରିବେନି, ବହୁତ ସାରା ଲୋକ ବହୁତ କଥା କହିଛନ୍ତି ମୋତେ। କାହିଁକି ମାନେ କ'ଣ କହିବି ଆପଣମାନଙ୍କୁ, ଯେତେବେଳେ ମୁଁ ଆରମ୍ଭ କରିଥିଲି ସେତେବେଳେ ମାନେ ଆମ ମାନେ ନିଜ ରିଲେଟିଭ୍, ମାନେ ଆମ ନିଜ ଲୋକମାନେ, ନିଜ ସାଙ୍ଗସାଥିମାନେ ବହୁତ କଥା କହିଛନ୍ତି। କାହିଁକିନା ଏମିତି ମାନେ ଏମିତି କୁହନ୍ତି କି କାହିଁ କରୁଛୁ, କିଛି ହେବନି, ଲାଭ ହେବନି, ତୋତେ ଲୋକ ଦେଖୁନାହାନ୍ତି, ତୋ ଭିଡ଼ିଓ ଭଲ ହେଉନି, ତୋ ଲୋକ ତୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏମିତି ଏମିତି। ତ ବହୁତ ସାରା ବହୁତ କଥା କହିଛନ୍ତି। ତ କ'ଣ କହିବି ସେଇ ବିଷୟରେ, ମାନେ ଏତେ ମାନେ ସେଇ ସମୟରେ ଯେତେବେଳେ ମୁଁ ଆରମ୍ଭ କରିଥିଲି, ଏତେ ସାରା ଲୋକ ଏତେ କଥା କହିଛନ୍ତି, କ'ଣ କହିବି। କିନ୍ତୁ ଆଜି ପ୍ରଥମ ପେମେଣ୍ଟ ପାଇକି ଗୋଟେ ଖୁସି ଲାଗୁଛି ଭାଇ। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ମୋ ଚ୍ୟାନେଲରେ ଏତେ ବି ଭ୍ୟୁ ଆସୁନି ବା ଏତେ ଲୋକ ବି ମାନେ ଲାଇକ୍ କରୁନାହାନ୍ତି ଭିଡ଼ିଓକୁ ବା କମେଣ୍ଟ କରୁନାହାନ୍ତି, ତ ଚ୍ୟାନେଲରେ ରିଚ୍ ବି ଏତେ ନାହିଁ। କିନ୍ତୁ ଭାଇ, ସତ କଥା କହୁଛି, 7 ବର୍ଷ ଭିତରେ ମୁଁ କେବେ ମାନେ ଭାବିନି କି ମୋ ଚ୍ୟାନେଲ୍ ତ ଭ୍ୟୁ ଆସୁନି, ମୋର ଲୋକ ଦେଖୁନାହାନ୍ତି ମୋତେ, ମୁଁ ବନ୍ଦ କରିଦେବି। ମୁଁ କେବେ ଭାବିନି। ମଝିରେ ଭାବିଥିଲି ମାନେ ଚ୍ୟାନେଲ୍ ଫ୍ୟାନେଲ୍ ବନ୍ଦ କରିଦେବି ବୋଲି, କିନ୍ତୁ ସବୁବେଳେ ମୋତେ ମୋ ବୋଉ ବାବା ସବୁବେଳେ କୁହନ୍ତି କି ଚ୍ୟାନେଲରେ ଲୋକ ତୋତେ ଦେଖନ୍ତୁ ନ ଦେଖନ୍ତୁ, ତୁ ଜିନିଷଟା ଆରମ୍ଭ କରୁଛୁ ମାନେ କଣ୍ଟିନ୍ୟୁ କର, ଭଲ ଜିନିଷ କରୁଛୁ ତୁ, ତୁ ଛାଡ଼େନି, ତୁ ବନ୍ଦ କରନି। ତ ସେଇ ଜିନିଷଟା ସବୁବେଳେ ଭାବେ ମୁଁ। ଆଉ ସେଇ ପାଇଁ ଆଜି ପର୍ଯ୍ୟନ୍ତ ମୁଁ 7 ବର୍ଷ ହେଇଗଲାଣି ଏଇ ୟୁଟ୍ୟୁବ୍ରୁ ଭିଡ଼ିଓ କରୁଛି। ଆଉ ଏତିକି ମାନେ ଗୋଟେ ଦେଖନ୍ତୁ, ସତ କଥା କହୁଛି, ୟୁଟ୍ୟୁବ୍ ମୋତେ କିଛି ଦେଇଛି କି ନ ଦେଇଛି ମୁଁ ଜାଣିନି, କିନ୍ତୁ ରାସ୍ତାରେ ଗଲାବେଳେ ଯଦି କିଛି କିଛି ଲୋକ ଚିହ୍ନି ପାରୁଛନ୍ତି ମୋତେ, ଚିହ୍ନିକି ମାନେ ଖୁସି ହେଉଛନ୍ତି କି ଭାଇ, ତୁମ ଭିଡ଼ିଓ ଆମେ ସବୁ ଦେଖୁଛୁ, ବହୁତ ଭଲ ହେଉଛି, ଏମିତି ସବୁ କହୁଛନ୍ତି। ସେ ଜିନିଷଟା ଭାରି ମାନେ ଭଲ ଲାଗେ, ଭାରି ଖୁସି ଲାଗେ ସେତେବେଳେ। ମାନେ ଗୋଟେ ମାନେ କ'ଣ କହିଲେ ଲାଗେ କି ମୁଁ ୟୁଟ୍ୟୁବରୁ ଭିଡ଼ିଓ କରିକି କିଛି ତ କମେଇଛି, ମାନେ କିଛି ତ ମୁଁ ଜୀବନରେ କମେଇଛି ବା ସକ୍ସେସ୍ ହେଇଛି, ମୋତେ କିଛିଟା ଲୋକ ଚିହ୍ନି ପାରୁଛନ୍ତି ରାସ୍ତାରେ। ସେ ଜିନିଷଟା ବହୁତ ବଢ଼ିଆ ବଢ଼ିଆ ଲାଗେ। ବାକି ମହାପ୍ରଭୁଙ୍କ ଇଚ୍ଛା ଥିଲେ ଏମିତି ଆମେ ଆଗକୁ ଯିବା, ଏମିତି ଆହୁରି ଆଗକୁ ଭିଡ଼ିଓ କରିବା, ସେଇଟା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ସତରେ କହୁଛି, ଏଇ 7 ବର୍ଷ ଜର୍ଣ୍ଣି ଭିତରେ ବହୁତ ଜିନିଷ ଶିଖିବାକୁ ମିଳିଛି ୟୁଟ୍ୟୁବରୁ। ଭିଡ଼ିଓ କେମିତି ବନାନ୍ତି ଆଗ ଦେଖନ୍ତୁ ଭାଇ, ଖୋଲା କଥା କହୁଛି, ଯେତେବେଳେ ମୁଁ ପ୍ରଥମେ ୟୁଟ୍ୟୁବ୍ ଆରମ୍ଭ କରିଥିଲି, ମୁଁ ଜାଣିନଥିଲି ବ୍ଲଗ୍ ଫ୍ଲଗ୍ କ'ଣ, ମୁଁ କିଛି ଜାଣିନଥିଲି ଏ ବିଷୟରେ, ଟୋଟାଲି କିଛି ନଲେଜ୍ ନଥିଲା। ଧୀରେ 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 ମାନେ ଭିଡ଼ିଓ ଯେତେ ମୁଁ ବନେଇବା ଆରମ୍ଭ କଲି, ସେ ଭିଡ଼ିଓ ଯେତେ ବନେଇକି ଚାଲିଲି, ସେଇ ଅନୁସାରେ ମୁଁ ସବୁ ଜିନିଷ ଶିଖିବାକୁ ପାଇଲି। ଆଉ ଆଜି ବି ସତରେ ବିଶ୍ୱାସ ହେଉନି କି ମୁଁ ବ୍ଲଗ୍ କରିପାରୁଛି, ଭିଡ଼ିଓ କରିପାରୁଛି, କେମିତି ହେଉଛି ମାନେ ସେସବୁ ଜିନିଷ ମହାପ୍ରଭୁଙ୍କୁ ହିଁ ଜଣା। ଆଉ କ'ଣ କହିବି ଭାଇ, ମାନେ ଗଲା ଏଇଠୁ ଗୋଟେ ଆସିଲା ଭାରି, ପେମେଣ୍ଟ ଆସିଲା ଭାରି। ତାପରେ ଦେଖିବା ଆଗକୁ ଆହୁରି କଣ୍ଟିନ୍ୟୁ କରିବା ଚ୍ୟାନେଲକୁ ସମୟ ଟିକେ ବାହାର କରିକି। ହଁ, ଆଉ ଗୋଟେ କଥା ମୁଁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି, ମାନେ ପଇସା କମେଇବା ଗୋଟେ କ'ଣ, ପଇସା କମେଇବା ପାଇଁ ଯଦି ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ ବେଟର୍ ହେବ ଆପଣମାନେ ୟୁଟ୍ୟୁବକୁ ଆସନ୍ତୁନି, ଭିଡ଼ିଓ ବନାନ୍ତୁନି। କାହିଁକିନା ମୁଁ ମୋ ନିଜ ଏକ୍ସପିରିଏନ୍ସରେ କହୁଛି, 7 ବର୍ଷ ମୁଁ ପରିଶ୍ରମ କରିଛି ୟୁଟ୍ୟୁବରେ। 7 ବର୍ଷରେ ଯଦି ମାନେ ପଇସା କମେଇବା କଥା ମୁଁ କହିବି, ଆପଣମାନେ ଭାବିପାରୁଥିବେ ୟୁଟ୍ୟୁବରେ ଟୋଟାଲି ପଇସା ନାହିଁ। ଆପଣଙ୍କ ଯଦି ଗୋଟେ ପ୍ୟାସନ୍ ଅଛି, ଆପଣଙ୍କୁ ଯଦି ଭିଡ଼ିଓ କରିବା ପାଇଁ ଭଲ ଲାଗେ, ତ ଆସନ୍ତୁ, ଭିଡ଼ିଓ କରନ୍ତୁ। ପଇସା କମେଇବା ପାଇଁ ଭାବିକି ୟୁଟ୍ୟୁବକୁ ଜମାରୁ ଆସିବେନି ଆପଣମାନେ। କାହିଁକି ଦେଖନ୍ତୁ, ଆପଣ ଯଦି ୟୁଟ୍ୟୁବ୍ ଆସି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଟୋଟାଲ୍ ସବୁ ସମୟ ଆପଣଙ୍କୁ ଏଇ ୟୁଟ୍ୟୁବ୍ ଭିଡ଼ିଓକୁ ଦେବାକୁ ପଡ଼ିବ। କାହିଁକିନା ଗୋଟେ ଭିଡ଼ିଓ ବନେଇବାକୁ ଗଲେ ଗୋଟେ ଦିନ ଆରାମସେ ପଳାଏ, 24 ଘଣ୍ଟା ଗୋଟେ ଦିନ ପୁରା। ଆପଣମାନେ ସବୁଆଡ଼େ ବୁଲିବେ, ବୁଲାବୁଲି କରିବେ, ଭିଡ଼ିଓ କରିବେ, ତ ଆରାମସେ ଆପଣମାନଙ୍କୁ ପୁରା ସମୟ ବର୍ତ୍ତମାନ ତ ପୁରା ଦେବାକୁ ପଡ଼ିବ ଏଥିରେ। ବିନା ସମୟ ନଦେଲେ ଭିଡ଼ିଓ ହେବନି ଆଉ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେନି। ପଇସା ଭାଇ ବର୍ତ୍ତମାନ ୟୁଟ୍ୟୁବରେ ନାହିଁ। ଦେଖନ୍ତୁ, ମୁଁ ମୋ ନିଜ ଏକ୍ସପିରିଏନ୍ସ କହୁଛି, 3-4 ହଜାର ଭ୍ୟୁ କଲେ ଗୋଟେ ଡଲର ହେଉଛି, ଗୋଟେ ଡଲର ଇନକମ୍ ହେଉଛି, ହେଲା। ମାନେ ବର୍ତ୍ତମାନ ଡଲରର କେତେ ରେଟ୍ ଅଛି ଇଣ୍ଡିଆନ୍ କରେନ୍ସିରେ? କେତେ? 96, 909, 90 ଟଙ୍କା ଧରନ୍ତୁ, 90 ଟଙ୍କା, 95 ଟଙ୍କା ଧରନ୍ତୁ, ହେଲା। 4000 ଭ୍ୟୁରେ ଆପଣଙ୍କୁ 90, 95 ଟଙ୍କା ମିଳୁଛି। ତ ଭାବନ୍ତୁ କେତେ କଷ୍ଟରେ ପଇସା କମେଇବାକୁ ପଡ଼େ ୟୁଟ୍ୟୁବରେ। କହିବାକୁ ଗଲେ ୟୁଟ୍ୟୁବରେ ଟୋଟାଲି ପଇସା ନାହିଁ। ଆପଣ ଯଦି ଗୋଟେ ବହୁତ ବଡ଼ ୟୁଟ୍ୟୁବର ହେଇଥିବେ, ତାହେଲେ ଆପଣମାନେ ଭଲ ଇନକମ୍ କରିପାରିବେ। ଯଦି ମୋ ଭଳିଆ ଗୋଟେ ଛୋଟ ୟୁଟ୍ୟୁବର ହେଇଥିବେ, ତ ଟୋଟାଲି ୟୁଟ୍ୟୁବରେ ପଇସା ନାହିଁ। ତ ମୁଁ ତ ଗୋଟେ କରିଦେଇଥିଲି ବୋଲି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ପଇସା କଥା କହିବାକୁ ଗଲେ ୟୁଟ୍ୟୁବରେ ଟୋଟାଲି ପଇସା ନାହିଁ, ହେଲା। ଏଇଟା ମୁଁ ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି ପ୍ରଥମରୁ। ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଦେଖନ୍ତୁ, ମୁଁ ଖାଲି ୟୁଟ୍ୟୁବରେ ଭିଡ଼ିଓ ବନାଏନି। ମୁଁ ଗୋଟେ ଷ୍ଟୁଡ଼େଣ୍ଟ। ମୁଁ ବର୍ତ୍ତମାନ ମୋର ରିସେଣ୍ଟଲି MBA ସରିଲା, ହେଲା। ତାପରେ ଆମର ପବ୍ଲିକେସନ୍ ଅଛି, ହେଲା, ବହି ବୁକ୍ ପବ୍ଲିକେସନ୍ ଅଛି, ତ ଆମ ନିଜ ପବ୍ଲିକେସନ୍ ଅଛି, ତ ସେ ପବ୍ଲିକେସନ୍ର କାମ ମୁଁ ବି କରେ। ତ ସେଇ ତାକୁ ବି ସମୟ ଦିଏ ମୁଁ, ତା ସହିତ ପଢ଼ାକୁ ବି ସମୟ ଦିଏ। ତାପରେ ଆମର ମନ୍ଦିରରେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପାଖରେ ସେବା ବି ଅଛି, ମୁଁ ସେବାୟତ, ତ ପାଳି ଖଟିବାକୁ ବି ଯାଏ। ତ ମାସରେ ସେମିତି 14ଟା, 14 ଦିନ ପାଳି ଆମର ଥାଏ, ସେଇ ପାଳି ବି ଖଟିବାକୁ ଯାଏ। ତ ଆଉ ଘର କାମ ରହିଲା, ବହି କାମ ରହିଲା, ବିଜନେସ୍ କାମ ରହିଲା, ବହି ପବ୍ଲିକେସନ୍ ବିଜନେସ୍ କାମ ରହିଲା, ତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ। ତା ସହିତ ୟୁଟ୍ୟୁବ୍ କରେ ଗୋଟେ ସାଇଟ୍, ମାନେ କହିବାକୁ ଗଲେ ଯଦି ଫ୍ରି ସମୟ ପାଇଲି ତାହେଲେ କରୁଛି। ଆଉ ଦେଖନ୍ତୁ, ମୁଁ ଖୋଲା କଥା କହୁଛି, ୟୁଟ୍ୟୁବରେ ଯଦି ମୁଁ ଯେଉଁ ଭିଡ଼ିଓ କରୁଛି, ଯଦି ଆପଣମାନେ ୟୁଟ୍ୟୁବକୁ ଭଲସେ ସମୟ ନଦେବେ, ତାହେଲେ ଆପଣ କରିପାରିବେନି। ଆଉ ମୁଁ କେତେ କଷ୍ଟରେ ସମୟକୁ ମ୍ୟାନେଜ୍ କରେ ମୁଁ ଜାଣିଛି। ଏଇ 7 ବର୍ଷ ଭିତରେ ସବୁ ଜିନିଷକୁ ସମୟ ଦେବାକୁ ପଡ଼େ, ବିଜନେସ୍ ହଉ, ଘରକୁ ହଉ, ପାଠ ପଢ଼ାକୁ ହଉ, ପରୀକ୍ଷା ହେଲା ପରୀକ୍ଷାକୁ ହଉ, ତାପରେ ୟୁଟ୍ୟୁବକୁ। ତ ବହୁତ କଷ୍ଟ ଭାଇ। ଯଦି ଗୋଟେ ପାର୍ଟ ଟାଇମ୍, ମୁଁ ତ ଭାଇ ଗୋଟେ ପାର୍ଟ ଟାଇମ୍ ଭଳିଆ କରୁଛି, ହେଲା, ମାନେ ଆଜ୍ ଏ ପ୍ୟାସନ୍ ହିସାବରେ ମୁଁ ୟୁଟ୍ୟୁବ୍ କରୁଛି। କେତେ ବର୍ଷ କରିବି ଆଗକୁ ସେଇଟା ଗ୍ୟାରେଣ୍ଟି ନାହିଁ। ମହାପ୍ରଭୁ ଇଚ୍ଛା ଥିଲେ ଆଗକୁ ହେବ। ଆଉ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆପଣମାନେ ଭାବୁଥିବେ କି ମୋ ପାଖରେ ଗୋଟେ ବଡ଼ କ୍ୟାମେରା ଥିବ ବା ମାଇକ୍ ଥିବ, ସବୁ ଜିନିଷ ମୋ ପାଖରେ ଥିବ ବ୍ଲଗ୍ ପାଇଁ, ବ୍ଲଗ୍ ଯେଉଁ କରୁଛି ସବୁ ଜିନିଷ ମୋ ପାଖରେ ଥିବ। କିନ୍ତୁ ସତ କଥା କହୁଛି, ମୁଁ ବର୍ତ୍ତମାନ ଯେତେବେଳେ ମୁଁ ଆରମ୍ଭ କରିଥିଲି ଚ୍ୟାନେଲ୍, ମୁଁ ଆରମ୍ଭ କରିଥିଲି, ମୁଁ ଗୋଟେ ସେଇ 6000 ଟଙ୍କା ଫୋନ୍ରୁ ଆରମ୍ଭ କରିଥିଲି। 6000 ଟଙ୍କା ଉପର ଗୋଟେ ଫୋନ୍ରୁ ଆରମ୍ଭ କରିଥିଲି ବ୍ଲଗିଂ। ବର୍ତ୍ତମାନ ମୋ ପାଖରେ ଯେଉଁ ଫୋନ୍ଟା ବର୍ତ୍ତମାନ ଅଛି, ସେଇ ଫୋନ୍ଟାର ଦାମ ହେଉଛି 25,000 ଟଙ୍କା।
ଏଇ ଫୋନ୍ଟା 3-4 ବର୍ଷ ହେଇଗଲାଣି, ପୁରୁଣା ହେଇଗଲାଣି। ନା ତ ମୋ ପାଖରେ ଏବେ ମାଇକ୍ କିଣିଛି ବା କେବେ ଏ ଯେଉଁ ମାନେ ଯେଉଁ ଷ୍ଟାଣ୍ଡ ବା ଯେଉଁ ଟ୍ରାଇପଡ଼ ହଉ, ଯାହା ହଉ, କେବେ ସେ ଜିନିଷ କେବେ କିଛି କିଣିନି। ମାନେ କ'ଣ କହିବି ଆପଣମାନଙ୍କୁ, ଇନଭେଷ୍ଟମେଣ୍ଟ ମାନେ କହିବାକୁ ଗଲେ ମୁଁ କେବେ କରିନି ୟୁଟ୍ୟୁବ୍ ପାଇଁ ସେତେ ବଡ଼ ଆମାଉଣ୍ଟର ବା କିଛି କହିବାକୁ ଗଲେ କିଛି ବି ଇନଭେଷ୍ଟମେଣ୍ଟ କରିନି। ଯାହା ଆପଣ ଦେଖୁଛନ୍ତି ପୁରା ର ଦେଖୁଛନ୍ତି। ଗୋଟେ ଫୋନ୍ରୁ, 6000 ଟଙ୍କା ଫୋନ୍ରୁ ମୁଁ ଆରମ୍ଭ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ବନେଇବା। ବର୍ତ୍ତମାନ ଆଉ ଗୋଟେ ନୂଆ ଫୋନ୍ଟେ ଏବେ 3-4 ବର୍ଷ ହେବ କିଣିଛି, ନୂଆ 3 ବର୍ଷ ହେବ ଫୋନ୍ଟା। ଏ ଫୋନ୍ଟାକୁ 25,000 ଟଙ୍କା ଦେଇ କିଣିଥିଲି। ତ ଆପଣ ଯେଉଁମାନେ ଯେଉଁ ଆସୁଛନ୍ତି, ନୂଆ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି କି କେବେ ବଡ଼ ଆମାଉଣ୍ଟ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରନ୍ତୁନି ୟୁଟ୍ୟୁବରେ। ଧୀରେ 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 କରିକି ଇନଭେଷ୍ଟମେଣ୍ଟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ହେଲା, ଡାଇରେକ୍ଟ ବଡ଼ ଇନଭେଷ୍ଟମେଣ୍ଟ କରିଦେବେ, ଚ୍ୟାନେଲ୍ ଚାଲିବ ନ ଚାଲିବ ମାନେ ଗ୍ୟାରେଣ୍ଟି ନାହିଁ ନା, ତ ଆପଣଙ୍କ ଲସ୍ ହେବ ସେଇଟା। ତ ଯେଉଁ ଫୋନ୍ ଆପଣମାନେ ରଖିଛନ୍ତି, ସେଇ ଫୋନ୍ରେ ବ୍ଲଗିଂ ଆରମ୍ଭ କରନ୍ତୁ। ଭାଇ, ମୁଁ ସବୁବେଳେ ବିଶ୍ୱାସ କରେ, କ୍ୟାମେରା କ୍ୱାଲିଟିରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କଣ୍ଟେଣ୍ଟର କ୍ୱାଲିଟି। ଯଦି ଆପଣମାନଙ୍କ କଣ୍ଟେଣ୍ଟ କ୍ୱାଲିଟି ଭଲ ଥିବ, ଅଟୋମେଟିକ୍ ଆପଣ ଲୋକମାନେ ଆପଣମାନଙ୍କୁ ଦେଖିବେ। ହେଲା, ଆପଣମାନଙ୍କ ଯଦି କ୍ୟାମେରା କ୍ୱାଲିଟି ଭଲ ଥିବ କିନ୍ତୁ କଣ୍ଟେଣ୍ଟ ଖରାପ ଥିବ, ତ ଲୋକ ଦେଖିବେନି ଆପଣଙ୍କୁ। ସିମ୍ପଲ୍ କଥା। ତ ଭାଇମାନେ, ଦେଖିଦିଅ, ବର୍ତ୍ତମାନ ଆମ ପାଖକୁ ଆସିଛି ଭାରି ଆମ ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ। ତ ଭାଇମାନେ, ବର୍ତ୍ତମାନ ଆମ ହାତରେ ଆମ ୟୁଟ୍ୟୁବ୍ର ଫାଷ୍ଟ ଇନକମ୍ ଆମ ହାତରେ ଅଛି। ଆପଣମାନଙ୍କୁ କେତେ ଲାଗୁଥିବ କି କେତେ ଟଙ୍କା ହେବ, ଆପଣମାନେ କମେଣ୍ଟ କରିକି ଜଣେଇବେ। ବର୍ତ୍ତମାନ ତ ମୁଁ ଆପଣଙ୍କୁ ରିଭିଲ୍ କରିଦେବି କେତେ କ'ଣ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମର ୟୁଟ୍ୟୁବ୍ ତରଫରୁ ପ୍ରଥମ ପେମେଣ୍ଟ, ଯେଉଁଟା ଆମର ବାହାର ଦେଶରୁ, ୟୁଏସ୍ଏରୁ ଆସିଛି। ତ ମୋ ପାଇଁ ତ ବହୁତ ବଡ଼ କଥା ଏଇଟା ଭାଇ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗଣିକି ଦେଖାଉଛି କେତେ ଟଙ୍କା ଆମେ ପାଇଛୁ ୟୁଟ୍ୟୁବ୍ ତରଫରୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ରିଭିଲ୍ କରିଦେବାକୁ ଚାହୁଁଛି କେତେ କ'ଣ ୟୁଟ୍ୟୁବରୁ ପାଇଲି, କ'ଣ ନାହିଁ। ତ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଆମ ହାତରେ ପଇସା ଅଛି। ବର୍ତ୍ତମାନ ମୁଁ ଯାଇଥିଲି ବ୍ୟାଙ୍କକୁ, HDFC ବ୍ୟାଙ୍କକୁ ଯାଇଥିଲି, ଯେଉଁଠି ମୋ ଆକାଉଣ୍ଟ ଅଛି, ସେଇଠିକି ଗଲି। ତାପରେ ସେଇଠି କିଛିଟା ପ୍ରୋସେସ୍ ଅଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼େ। ୟୁଟ୍ୟୁବରୁ ପେମେଣ୍ଟଟା ଯେଉଁ କନଭର୍ଟ ହୁଏ ଆମ ଇଣ୍ଡିଆନ୍ କରେନ୍ସିକୁ, ସେଇଟା କଲା ପରେ ମୁଁ ବର୍ତ୍ତମାନ ପଇସା ନେଇକି ଆସିଛି ଭାରି। ଦେଖନ୍ତୁ ଏଇଠି। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଗଣିବି। ଆପଣଙ୍କୁ କ'ଣ ଲାଗୁଛି କି କେତେ ଟଙ୍କା ହେଇଥିବ, ଆପଣ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ବାକି ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗଣିକି ଜଣେଇଦେବି କେତେ କ'ଣ ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ଗଣିବା। ଦେଖନ୍ତୁ, 500, 1000, 1500, 2000, 2500, 3000, 3500, 4000, 4500, 5000, 5500, 6000, 6500, 7000, 7500, 8000, 8500, 9000, 9500। ତ ଟୋଟାଲ୍ ଏଇଠି ମୋ ହାତରେ ଏଇଠି ବର୍ତ୍ତମାନ 9500 ଅଛି, ଯେଉଁଟା ମୁଁ 7 ବର୍ଷ ମୋତେ ଲାଗିଲା ଏଇ 9500 ଟଙ୍କା କମେଇବା ପାଇଁ ୟୁଟ୍ୟୁବରୁ। ଆଉ 9000 ଟୋଟାଲ୍ ପାଇଥିଲି ମୁଁ 9607 ଟଙ୍କା। ବାକି ଯେଉଁ 150 ଟଙ୍କା ଖଣ୍ଡେ, ସେଇଟା ଆମର ଖର୍ଚ୍ଚ ହେଇଗଲା ଆଡ଼ସେନ୍ସରେ, ଯେଉଁ ସରି, ଆଡ଼ସେନ୍ସର ଟ୍ୟାକ୍ସ ଫ୍ୟାକ୍ସ ଯେଉଁ ଲାଗେ, ଆମ ବ୍ୟାଙ୍କର କିଛିଟା ଟ୍ୟାକ୍ସ କଟିଲା, ତାପରେ ତାଙ୍କ ୟୁଏସ୍ ଟ୍ୟାକ୍ସ କିଛି ପଇସା କଟିଲା। ତ ଟ୍ୟାକ୍ସ ଫ୍ୟାକ୍ସ କଟିକି ଟୋଟାଲ୍ ଆମ ପାଖରେ ବର୍ତ୍ତମାନ ଅଛି 9500 ଟଙ୍କା, ଯେଉଁଟା ମୋତେ ଲାଗିଲା ଗୋଟେ 7 ବର୍ଷ ଲାଗିଗଲା। ଆଉ 7 ବର୍ଷ ଲାଗିଲା ଏଇ ପଇସା କମେଇବାକୁ। କେତେ ଭିଡ଼ିଓ, କେତେ ଦିନ ମୁଁ ମାନେ କ'ଣ ମାନେ ଏଥିରେ ସ୍ପେଣ୍ଡ କରିଛି, ମାନେ ଭିଡ଼ିଓ ବନେଇବା ପାଇଁ, ଆପଣମାନେ ଜାଣିଥିବେ। ତ ଗୋଟେ ଭିଡ଼ିଓ ବନେଇବାକୁ ଗଲେ, ଯାହାକୁ ହେଲେ, ମାନେ ଗୋଟେ ଭିଡ଼ିଓ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଦିନ ଆପଣଙ୍କ ପୁରା ସେଥିରେ ପଳେଇବ। ଆପଣ ଭିଡ଼ିଓ ବନେଇବେ, ଲୋକେସନ୍ ଯିବେ, ଭିଡ଼ିଓ ବନେଇବେ, ଫେର ଘରକୁ ଆସିବେ, ତାକୁ ଏଡ଼ିଟ୍ କରିବେ, ଏଡ଼ିଟ୍ କରିକି ଅପଲୋଡ଼ କରିବେ, ତାପରେ ଫେର ସେୟାରିଂ ଏକା କରିବେ। ତ ପୁରା ଲଗଭଗ ସେମିତି ଦିନ ପଳେଇବ, ଗୋଟେ ଦିନ ପଳାଏ। ବହୁତ ଟାଇମ୍ ଖର୍ଚ୍ଚ ହେଇଛି ୟୁଟ୍ୟୁବରେ ମୋର ଜର୍ଣ୍ଣିରେ 7 ବର୍ଷ ଭିତରେ। ମୁଁ ବହୁତ ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଚାଲି ଚାଲିକି ଏତେ ଏତେ ଜାଗାକୁ ଯାଇଛି। ମାନେ ଗୋଟେ ଦିନରେ ମୁଁ ଚାଲି ଚାଲିକି 10 କିଲୋମିଟର ଚାଲିକି ପଳାଏ ଏଇ ଭିଡ଼ିଓ ବନେଇବା ପାଇଁ। ତ କେତେ କୁଆଡ଼େ କେତେ ବାଟ ଚାଲି ଚାଲିକି ଯାଇଛି ମୁଁ, ମାନେ କ'ଣ କହିବି ଆପଣଙ୍କୁ। ବହୁତ ମାନେ କହିବାକୁ ଗଲେ ପ୍ରବଳ ପରିଶ୍ରମ କରିଛି ୟୁଟ୍ୟୁବ୍ ପାଇଁ, ଭିଡ଼ିଓ ବନେଇବା ପାଇଁ। ଆଉ ଆପଣ ତ ଯେଉଁମାନେ ମୋତେ ପ୍ରଥମରୁ ଦେଖୁଛନ୍ତି, ସେମାନେ ଜାଣିଥିବେ। ଆଉ ଯେଉଁମାନେ ନୂଆ ଜଏନ୍ କରୁଛନ୍ତି, ସେମାନେ ବି ଦେଖନ୍ତୁ। ଆଗକୁ ଏମିତି ଆମେ ଆହୁରି ପରିଶ୍ରମ କରିବା, ଭିଡ଼ିଓ ବନେଇବା। ତ ଏହା ହେଉଛି କଥା। ଏଇ ଯେଉଁ 9500 ଟଙ୍କାର ଭ୍ୟାଲ୍ୟୁ ମୋ ପାଇଁ ବହୁତ ଅଧିକ ଅଛି। ହେଇପାରେ ଇଏ 9500 ଆଜିକାଲି ସମୟରେ କିଛି ନୁହଁ, ବହୁତ କମ୍ ପଇସା, କିନ୍ତୁ ମୋ ପାଇଁ ୟାର ଭ୍ୟାଲ୍ୟୁ ବହୁତ ଅଧିକ, କାହିଁକିନା ଇଏ ପଇସାକୁ ମୁଁ ନିଜେ କମେଇଛି, ନିଜ ପରିଶ୍ରମରେ କମେଇଛି। ଆଉ ଏତେ ପରିଶ୍ରମ ଲାଗିଛି ଯେଉଁଟା ମୁଁ ଆପଣଙ୍କୁ କ'ଣ କହିବି, ଯେଉଁମାନେ ମୋତେ ଦେଖିଥିବେ ଭିଡ଼ିଓରେ ସେମାନେ ଜାଣୁଥିବେ। ତ ମୋ ପାଇଁ ଏଇଟା ହେଉଛି ମୋର ପ୍ରଥମ ମାନେ ନିଜେ କମେଇଥିବା ପଇସା ନିଜ ପରିଶ୍ରମରେ।
ୟାର ଭ୍ୟାଲ୍ୟୁ ବହୁତ ଅଛି ମୋ ପାଇଁ, ଅଧିକ ମାନେ ବହୁତ ଅଧିକ ଭ୍ୟାଲ୍ୟୁ ୟା ପାଇଁ ମୋର। କ'ଣ କହିବି ଆପଣଙ୍କୁ? ଆପଣମାନଙ୍କୁ ତ ଦେଖେଇଲି ୟୁଟ୍ୟୁବ୍ର ପ୍ରଥମ ପେମେଣ୍ଟ, ଯେଉଁଟା ପାଇବା ପାଇଁ ମୋତେ 7 ବର୍ଷ ଲାଗିଗଲା। ମୋର ୟା ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଥିରେ ଅଳ୍ପ, ଏତେ ମୁଁ ଭଲସେ ଖାସ୍ ଭିଡ଼ିଓ କରୁନି, କିନ୍ତୁ କରିଥିଲି, ଆର୍ୟନ ପୁଷ୍ପା ନାଁ ଥିଲା। ତାପରେ ଏଇଟା ମୁଁ ଖୋଲିଲି। ଏଇ ଚ୍ୟାନେଲ୍ ଖୋଲିବାରେ ମୋତେ ଯାହାହେଲେ ଗୋଟେ ସେଇ 6 ବର୍ଷ ପରେ ହେଇଯିବଣି। ତ ଯୋଡ଼ା ଚ୍ୟାନେଲ୍ ମିଶି 7 ବର୍ଷ ହେଇଗଲା ମୋ ୟୁଟ୍ୟୁବ୍ରେ। 7 ବର୍ଷରେ ଭାଇମାନେ କହିବାକୁ ଗଲେ ମୁଁ ଏତେ ବି ସକ୍ସେସ୍ ପାଇନି, କାହିଁକିନା ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ କରିଦିଅନ୍ତୁ। ବହୁତ ଜଲ୍ଦି ଆମ ଚ୍ୟାନେଲରେ 4K ହେବାକୁ ଯାଉଛି, ଯେଉଁଟା ଆପଣ ସବସ୍କ୍ରାଇବ୍ କଲେ ହିଁ ହେବ। ତ ବର୍ତ୍ତମାନ ବୋଉକୁ ବର୍ତ୍ତମାନ ଜଣେଇଲି ପେମେଣ୍ଟ ଆସିଗଲେ ଆଜି। ତ ବୋଉର ରିଆକ୍ସନ୍ ନେବା ଏବେ ବର୍ତ୍ତମାନ। ବୋଉ ବର୍ତ୍ତମାନ ଅଛି। ଆଉ ବୋଉ, ଆଜି ଆମର ୟୁଟ୍ୟୁବରୁ ପ୍ରଥମ ପେମେଣ୍ଟ ଆସିଲା, କ'ଣ କହିବୁ?
କ'ଣ କହିବି, ବହୁତ ଖୁସି ଅଛି। ଆଉ ଭଗବାନଙ୍କ ଦୟାରୁ ତୁ ବହୁ ପରିଶ୍ରମ କରୁଛୁ, ପରିଶ୍ରମ।
କେତେ ବର୍ଷ? 7 ବର୍ଷ ପୁରା।
7 ବର୍ଷ ହେଇଗଲାଣି ତୁ ଚାଲି ଚାଲି କେତେ ବାଟ ଚାଲିଛୁ।
ଚାଲି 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 କୁଆଡ଼େ କେତେ ବାଟ ଯାଉଛି।
ବେଳା ଉପରେ ବି ଏମିତି ହେଇଛି, ଥରେ ଥରେ 10 କିଲୋମିଟର ବି ତୁ ଚାଲିକି ଯାଇଛୁ ଭିଡ଼ିଓ ପାଇଁ।
ଗୋଟେ ଭିଡ଼ିଓ କରିବା ପାଇଁ ଭାଇ ଆପଣଙ୍କୁ କହିଦେଉଛି, ମାନେ ଯିବା ଆସିବା ଲଗଭଗ 10 କିଲୋମିଟର ମୁଁ କରିଦେଇଥିଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ କହ, କ'ଣ କହୁଛୁ କହ।
ଆଉ ବହୁ ବହୁତ ଖୁସି।
ଖୁସି ତ?
ବହୁ କଷ୍ଟ କରିଛୁ, ତା କଷ୍ଟ କରିଛୁ ବୋଲି ତୋତେ ସକ୍ସେସ୍ ମିଳିଲା। ଆହୁରି ମୁଁ ଭଗବାନଙ୍କୁ ଡାକୁଛି, ତୁ ଆହୁରି ଆଗକୁ ଆଗକୁ ସେମିତି ଭଲ ଭଲ ଭିଡ଼ିଓ ବନା, ଆହୁରି ତୋତେ ସକ୍ସେସ୍ ଆହୁରି ମିଳୁ।
ଗଲା ଆଉ ବୋଉ ଖୁସି ମାନେ ସମସ୍ତେ ଖୁସି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେଲି ମୁଁ କେତେ କ'ଣ ପାଇଛି ୟୁଟ୍ୟୁବରୁ। ଯଦି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣି ଏପର୍ଯ୍ୟନ୍ତ ଭଲ ଲାଗିଛି, ତ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।